ବାଘ ବଂଶ ବିସ୍ତାର ଲାଗି ମଧ୍ୟପ୍ରଦେଶରୁ ଅନୁଗୁଳ ସାତକୋଶିଆ ଅଭୟାରଣ୍ୟକୁ ଅଣାଯାଇଛି ବାଘ ବାଘୁଣୀ। ପ୍ରଥମେ ଏନକ୍ଲୋଜରରୁ ଜଙ୍ଗଲକୁ ମହାବଳକୁ ଛାଡ଼ିଛି ବନ ବିଭାଗ। ହେଲେ ଏବେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଘାରିଛି ଏହି ବାଘ ଚିନ୍ତା। ବାଘ କାଳେ ଜନବସତି ମୁହାଁ ହୋଇ କିଛି କ୍ଷତି କରି ବସିବ। ଏପଟେ ବନ ବିଭାଗ କହିଛି, ଆତଙ୍କିତ ହେବାର କାରଣ ନାହିଁ।
ସନ୍ଧ୍ୟା ନ ହେଉଣୁ ଘରେ ପଡୁଛି ତାଟି କବାଟ। ଦିନ ଦ୍ୱିପହରରେ ବି ଠେଙ୍ଗା ବାଡ଼ି ନ ଧରି ବାହାରକୁ ଯିବାକୁ ସାହସ କରୁନାହାନ୍ତି ଲୋକେ। କାରଣ ଲୋକଙ୍କ ନିଦ ହଜାଇଛି ମଧ୍ୟପ୍ରଦେଶ କାହ୍ନାରୁ ଅଣାଯାଇ ସାତକୋଶିଆ ଅଭୟାରଣ୍ୟରେ ଛଡ଼ାଯାଇଥିବା ମହାବଳ। ପ୍ରଥମେ କିଛି ଦିନ ଏନକ୍ଲୋଜରରେ ରଖାଯିବା ପରେ ଜୁଲାଇ 6 ତାରିଖରୁ ବାଘକୁ ଜଙ୍ଗଲକୁ ଛାଡ଼ିଛି ବନ ବିଭାଗ। ଆଉ ସେବେଠୁ ଅଭୟାରଣ୍ୟ ନିକଟସ୍ଥ ଅଞ୍ଚଳରେ ଯେମିତି ବାଘ ଆତଙ୍କ ଖେଳିଯାଇଛି। ଛୋଟ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଘାରିଛି ବାଘ ଡର।
ଗାଁର ପରିବେଶ ଯାହା ଆଗ କାଳେ ଆମେ ଆଗ ବେଳେ ବାଘ ଯେତେବେଳେ ଛଡ଼ା ହେଇନଥିଲା, ଆମେ ଯାହାହେଲେ ବି ଟିକେ ଫ୍ରିରେ ଚାଲୁଥିଲୁ। ଏବେ ବାଘ ଛଡ଼ା ହେଲା ଦିନଠୁ ଆମେ ଟିକେ ଭୟ ଲାଗିନା, ଆମେ ବେଗା ବଗି ଘର ଭିତରେ ପଶି ଯାଉଛୁ।
ସ୍କୁଲ ପିଲାମାନଙ୍କୁ ସ୍କୁଲ ନେଇଦେବା ବେଳେ ମଧ୍ୟ ଅଭିଭାବକ ହାତରେ ଧରି ସ୍କୁଲ ପର୍ଯ୍ୟନ୍ତ ଯାଉଛନ୍ତି। ସନ୍ଧ୍ୟା ହେଲେ ତାଟି କବାଟ ପଡ଼ିଯାଉଛି। ଅତି ଭୟାତୁର ଅବସ୍ଥାରେ ଏମାନେ ଅଛନ୍ତି। ଗୋଟେ ସାଧାରଣ କଥା, ବାଘର ଯେତେବେଳେ ଛାଡ଼ିଲେ ଏତେ ଅମାନବିକ କାର୍ଯ୍ୟ ଏମାନେ କଲେ, ଜଙ୍ଗଲ ବିଭାଗ କିମ୍ବା ସରକାରୀ ଦଳ ବା କଳ ସାଧାରଣ ସଚେତନତା ମଧ୍ୟ ଅବଲମ୍ବନ କରାଇଲେ ନାହିଁ।
ବର୍ତ୍ତମାନ ସୁଦ୍ଧା ଲୋକମାନେ ବିଲକୁ ଆଉ ତାଙ୍କର ପାଖାପାଖି କ୍ଷେତକୁ ମଧ୍ୟ ଯିବା ପାଇଁ ଭୟ କରୁଛନ୍ତି। ଜିନିଷ ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଆଉ ଜୀବନଯାତ୍ରା ପୁରା ମଣିଷ ପୁରା ଭରି ଇଏ କୌଣସି ପ୍ରକାର କ୍ଷେତକୁ କି କୌଣସି ପ୍ରକାର ଯିବା ଆସିବାକୁ ମଧ୍ୟ ସେଠି ଭୟଭୀତ ଅବସ୍ଥାରେ ଅଛି ବର୍ତ୍ତମାନ।
ସେପଟେ ବନ ବିଭାଗ କହିଛି, ବାଘକୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ। ବନ ବିଭାଗ ବାଘର ଗତିବିଧି ଉପରେ କଡ଼ା ନଜର ରଖିଛି।
ଡେ ଟୁ ଡେ ବେସିସ୍ରେ, ଆୱାର ଟୁ ଆୱାର ବେସିସ୍ରେ ଆମେ ଟାଇଗର ମନିଟର କରିବୁ। ଟାଇଗର ସବୁବେଳେ ମଣିଷକୁ ଲୁଚିକି ରହିବାକୁ ଚେଷ୍ଟା କରେ, ଦୂରେଇକି ରହିବାକୁ ଚେଷ୍ଟା କରେ, ମଣିଷ ପାଖକୁ କେବେ ବାଘ ଆସିବାକୁ ଚେଷ୍ଟା କରେ ନାହିଁ। ସାତକୋଶିଆରେ ଆମର ଘଞ୍ଚ ଅରଣ୍ୟ ଅଛି, ଜଙ୍ଗଲ ସମ୍ପଦ ଭଲ ଅଛି, ପ୍ରେ ବେସ୍ ଭଲ ଅଛି। ତେଣୁ ବିଲକୁଲ ଆପଣମାନଙ୍କୁ ଡରିବାର ନାହିଁ ଯେ ଆମ ଗାଁକୁ ଘରକୁ ବାଘ ପଶିଯିବ, ବିଲକୁଲ ଏଟା ହେବାର ପ୍ରଶ୍ନ ନାହିଁ।
ଗତ କିଛି ଦିନ ପୂର୍ବେ ଏକ ବାଘକୁ ଜଙ୍ଗଲ ଭିତରେ ଛଡ଼ାଯାଇଥିବା ବେଳେ ଆଉ କିଛି ଦିନ ପରେ ବାଘୁଣୀକୁ ଛଡ଼ାଯିବାର ରହିଛି କାର୍ଯ୍ୟକ୍ରମ। ଏନେଇ ସ୍ଥାନୀୟ ଅଧିବାସୀ ସହିତ ସାତକୋଶିଆ ଅଭୟାରଣ୍ୟବାସୀ ହୋଇପଡ଼ିଛନ୍ତି ଭୟଭୀତ। ବନ ବିଭାଗର ବରିଷ୍ଠ ଅଧିକାରୀ ଯେତେ ଆଶ୍ୱାସନା ଦେଉଥିଲେ ମଧ୍ୟ ଲୋକମାନେ ହୋଇପାରୁନାହାନ୍ତି ଆଶ୍ୱସ୍ତ। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।